ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଚାଷୀଙ୍କ ଦ୍ୱାରା ଚାନ୍ଦକା ଓ କୁଜମହଲ ମୁଖ୍ୟ ରାସ୍ତା ଅବରୋଧ। ଆଜି ସକାଳୁ ଚାନ୍ଦକା ଥାନା ଅଧୀନ କୁଜମହଲ ଅଞ୍ଚଳର ଧାନ ଫସଲ ସମ୍ପୂର୍ଣ୍ଣ ପାଣି ମଡ଼ିଯାଇ ସବୁ ଧାନ ଫସଲ ନଷ୍ଟ ହୋଇଯାଇଛି। ବିଲକୁ ଲାଗିକି ଥିବା ଏକ ଫାର୍ମ ହାଉସର ଅନର ଜଣକ ପାଣି ନିଷ୍କାସନ ହେଉଥିବା ଶଙ୍ଖରେ ଗେଟ୍ ପକାଇ ଦେଇଛି, ଯାହାଫଳରେ ପାଣି ନାଳର ଉପର ଭାଗ ଦେଇ ଏକର ଏକର ପାଚିଲା ଧାନ ଜମି ଫସଲ ସବୁ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ଏ ଘଟଣାକୁ ନେଇ ଫାର୍ମ ହାଉସର ଅନର ବିରୋଧରେ କ୍ଷତିପୂରଣ ଦାବିରେ କୁଜମହଲ ମୁଖ୍ୟ ରାସ୍ତାକୁ ଚାଷୀମାନେ ବନ୍ଦ କରିଛନ୍ତି। ପୋଡ଼ାଜଳା ସହ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଚାନ୍ଦକା ଥାନା ପୋଲିସ ପହଞ୍ଚି ବୁଝାସୁଝା କରୁଛି। ବାରଙ୍ଗର ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।